ନମସ୍କାର, ଜୟ ଜଗନ୍ନାଥ। Welcome to my channel. So here is the first video of Date with Suman.
ତ ଆମ ଗେଷ୍ଟ ହେଉଛନ୍ତି, ଦେଖାଯାଉନାହାନ୍ତି ଆମ ଗେଷ୍ଟଙ୍କ ମୁହଁ ଟିକେ ବୁଲିଯିବା। Guest, hello.
Hello.
ତ thank you so much first କି ତମେ ମୋ ଚ୍ୟାନେଲର ଫର୍ଷ୍ଟ ଗେଷ୍ଟ ହେଲ, ଡେଟ୍ ୱିଥ୍ ସୁମନ ସିରିଜର ଫର୍ଷ୍ଟ ଗେଷ୍ଟ ହେଲ।
ମୋ ସୌଭାଗ୍ୟ।
ଓ ବାପରେ! ତ ତମେ ରେଡି ଯିବା ପାଇଁ?
ଫରେଭର ରେଡି।
କୁଆଡ଼େ ଯିବା?
କୁଆଡ଼େ ଯିବା? ସବୁବେଳେ ତ ପାଖ ଆଖରେ ଯାଉଛନ୍ତି ଆମେ ନର୍ମାଲି।
ହଁ, ମୁଁ ଆଜି ବହୁତ ଭଲସେ ରେଡି ହେଇଛି ଦେଖ। ତ ତମେ କୋଉଠିକି ନେଇକି ଯିବ ମତେ?
ତ ଯେହେତୁ ମୋର ଗୋଟେ ସ୍ପେସିଫିକ୍ ଟ୍ରାଡିସନାଲ ଗେଟଅପ୍ ଅଛି ଆଣ୍ଡ ତମର ବି ଗୋଟେ ସ୍ପେସିଫିକ୍ ଟ୍ରାଡିସନାଲ ଗେଟଅପ୍ ଅଛି, ତାହେଲେ ଗୋଟେ ଟ୍ରାଡିସନାଲ ଜାଗାକୁ ଯିବା, ଯୋଉଠିକି ଆମକୁ ଓଡ଼ିଶାର କିଛି କିଛି ଟ୍ରାଡିସନାଲ ଫୁଡ ବି ମିଳିବ। ବେଶୀ ଡିଷ୍ଟାନ୍ସ ଯିବାନି। Let's go to Chilika.
Okay, ତ ଆଜି ଆମେ ଯାଉଛୁ ଚିଲିକା। ଫାଇନାଲ?
ଫାଇନାଲ।
ଫାଇନାଲ। ତ ତାହେଲେ ଠିକ ଅଛି, ବାହାର ଯିବା, ଲେଟ୍ ହେଲାଣି। ତ ଆପଣମାନଙ୍କ ସାଙ୍ଗେ ଦେଖା ହବ କୋଉଠି? ରାସ୍ତାରେ।
ରାସ୍ତାରେ।
ଟାଟା। ତ ଆମେ ଏବେ ବାହାରିଲୁ ମାମା, ଆମେ ଭଲରେ ଯିବୁ, ଭଲରେ ଆସିବୁ।
Bye bye, best of luck.
Thank you. ଆସ ଯିବା।
ଗେଟ୍ ଖୋଲିଲା।
ଆସ ଆସ ଯିବା। ତ ଆମେ ରାସ୍ତାରେ ଗଲାବେଳେ ଆଉ ସେଠି ପହଞ୍ଚିଲା ପରେ ଯାହା ଯାହା ବି କରିବୁ, ଆପଣଙ୍କୁ ସବୁର ଅପଡେଟ୍ ଦବୁ।
ଦେଇ ଦେଇଛି।
ଦେଇ
ଯାହା ଯାହା କରିବୁ ସବୁ ଅପଡେଟ୍ ଦେଇ ଦେଇଛି।
ଦେଇ ଦେଇଛି। ତାହେଲେ ଯିବା। ତ ଏବେ ଆମେ ଘରୁ ବାହାରିକି ଆସିସାରିଲୁଣି, ରାସ୍ତାରେ ଅଛୁ, କିନ୍ତୁ ମତେ ଜୋରେ ଭୋକ ଲାଗିଲାଣି।
ମତେ ବି ଜୋରରେ ଭୋକ ଲାଗିଲାଣି। ବାକି ଜଲ୍ଦି ମୁଁ ଘରୁ ଟିକେ ଖାଇଦେଇକି ଆସିଥିଲି।
ତମେ ଖାଇକି ଆସିଛ? ମୁଁ ଖାଇକି ଆସିନି। କଣ ଖାଇଥିଲ?
ଛତୁଆ, ଛତୁଆ। ଅଛି।
ଛତୁଆ ମତେ ସିରିୟସଲି ଛତୁଆ ଜମା ପସନ୍ଦ ନୁହଁ। ଛତୁଆ ଜମା ବି ଖାଏନି।
ଆରେ ଶୁଣ ଶୁଣ ଶୁଣ, ମୁଁ ଯୋଉ ଛତୁଆ ଖାଇଛି ନା, ସେ ଛତୁଆ ଗୋଟେ ଥର ତମେ ଟେଷ୍ଟ କରିକି ଦେଖ, ତମର ଯୋଉ ପ୍ଲେଟଟା ଯେମିତି ୱାଓ ନ ହେଇଛି ମତେ କହିବ।
ଛତୁଆ ତ ଛତୁଆ, ତମ ଛତୁଆ କଣ ଆମ ଛତୁଆ କଣ? ଆମ ଆଡେ ଭଲ ଛତୁଆ।
ଆରେ ନା ନା ନା, ଶୁଣ, ତାକୁ ସେ ଛତୁଆକୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ମୁଁ କହୁଛି। ଏବେ ହାର୍ଡଲି ହବ ଏଇ କେତେ 7-8 ଦିନ, 10 ଦିନ ପାଖାପାଖି ହବ। ହଠାତ୍ ମୁଁ ନର୍ମାଲି ଯେହେତୁ ସପିଂ ମପିଂ ମ୍ୟାକ୍ସିମମ୍ ମୁଁ ଅନଲାଇନରୁ ହିଁ କରେ, ତ ଅନଲାଇନରୁ ଆସିଲା ଗୋଟେ ଡେଲିଭରି ଆସିଲା, ସ୍ପିଡ ପୋଷ୍ଟରେ ଆସିଥିଲା ଗୋଟେ।
ତମେ ଅନଲାଇନରେ ଛତୁଆ ମଗାଅ?
ହେ ଶୁଣୁନା ମୁଁ କଣ କହୁଛି। ଆସିଥିଲା ଗୋଟେ ପାର୍ସଲ। ତ ଦେଖ ଦେଖ ଦେଖ, ଏଇ ଲୋକମାନଙ୍କୁ ଦେଖ, କଣ ସେ ଯାଉଛନ୍ତି କେମିତି। ତ ଅନଲାଇନରୁ ଆସିଥିଲା ସେ ପାର୍ସଲଟାକୁ ମୁଁ ଯାଇକି ଯେତେବେଳେ ରିସିଭ୍ କଲି,
ତଳକୁ ଧର। ଆଉ ଥରେ କର, କଟ୍ କର।
ହଁ, ସେ ପାର୍ସଲଟାକୁ ମୁଁ ଯେତେବେଳେ ରିସିଭ୍ କଲି, ତା ଭିତରେ କଣ ଆସିଥିଲା କହିଲ?
କଣ?
ସେ ପାର୍ସଲଟା ଆସିଥିଲା ଆକ୍ଚୁଆଲି ବାଙ୍ଗାଲୋରରୁ। ବାଙ୍ଗାଲୋରରୁ ସେ ପାର୍ସଲଟା ଆସିଥିଲା। ସେଥିରେ ଉପରେ ମେନସନ୍ ହେଇଥିଲା, ଗୋଟେ କାର୍ଡ ଥିଲା, ଇଏ ଥିଲା, ଏନଭଲପ୍ ଥିଲା, ଓଡ଼ିଶା ଫୁଡ ବଜାର, ଆଡ୍ରେସ୍ ଥିଲା ବାଙ୍ଗାଲୋରର। ତା ଭିତରେ ରସଗୋଲା ଆସିଥିଲା, ହେଲା, ଛତୁଆ ଆସିଥିଲା, ଆମର ବାରମଜା ଆସିଥିଲା, ଯୋଉ ମିକ୍ସଚର, ଯୋଉ ବାରମଜା, ସେ ବାରମଜା ଆସିଥିଲା। ତ ମୁଁ ସଡନଲି ମୁଁ ବାଙ୍ଗାଲୋରରୁ ମୋ ପାଖକୁ ଛତୁଆ, ବାରମଜା, ରସଗୋଲା ଏଗୁଡ଼ା ସବୁ ପଠେଇଲା କି ତାଠୁ ଆସିବ ଗୋଟେ ଓଡ଼ିଶା ଫୁଡ ବଜାରରୁ। ଯେହେତୁ ମୁଁ ମିଠା ଭଲ ପାଏ ଆଣ୍ଡ ଏଇସବୁ ଜିନିଷ ମୁଁ ଖାଏ ନର୍ମାଲି, ତ ମୁଁ ଖାଇଲା ପରେ ମାନେ ତମେ ବିଶ୍ୱାସ କରିବନି, ପୁରା ଟିପିକାଲ ଆମ ଓଡ଼ିଶାର ଯୋଉ ଟିପିକାଲ ଛତୁଆ ହେଲା, ଯୋଉ ଆମର ବୁଟ ଡାଲି, ଯୋଉ କାଜୁ ବାଜୁ ପକେଇ ଯୋଉ ଛତୁଆ କରନ୍ତି, ସେ ଛତୁଆର ଟେଷ୍ଟ ଯେମିତି, ଟିପିକାଲ ବାରମଜା ଟେଷ୍ଟ ଯେମିତି, ପିଓର ୱାଇଜ ପୁରା ରସଗୋଲା। ମାନେ ମୁଁ ଏକଦମ ସଡନଲି କି କେମିତି କ'ଣ ସେ ଛତୁଆ ଏତେ ମାନେ ଇଏ ଲାଗିଲା ଆଣ୍ଡ ବାଙ୍ଗାଲୋରରୁ କେମିତି ପାର୍ସଲ ଆସିଲା, କାହିଁକି ହଠାତ୍ ବାଙ୍ଗାଲୋର ଏମିତି ପାର୍ସଲ ଆସିଲା। ଦେନ୍ ମୁଁ ଆକ୍ଚୁଆଲି ଜାଣିବାକୁ ପାଇଲି କି ସେ ଯୋଉ ଓଭରଅଲ୍ ସେ ଯୋଉ ପ୍ଲାନିଂଟା, ସେ ଯୋଉ ଯାହାଟା ମୋ ପାଖକୁ ଆସିଥିଲା ପାର୍ସଲ ହେଇକି, ସେ ଓଡ଼ିଶା।
ଫୁଡ ବଜାର, ସେଟା ହଉଛି ମୋ ନିଜ ପିଇସାଙ୍କର।
ବାह!
ହେଲା।
ମାନେ ତମ ପିଇସାଙ୍କର ଇଏ ତମେ ଜାଣିନଥିଲ?
ଆରେ, ସେ କହିନଥିଲେ। ହେଲା।
ମାନେ ସେ ଏମିତି ସରପ୍ରାଇଜ ପାଇଁ ପଠେଇ ଦେଇଥିଲେ।
ସେ ପଠେଇଥିଲେ କି ସିଏ ଆକ୍ଚୁଆଲି ମୋଠୁ ଗୋଟେ ରିଭ୍ୟୁ ନେବାକୁ ଚାହୁଁଥିଲେ, ରାଣ୍ଡମ୍ ରିଭ୍ୟୁ, ମାନେ ସେ ନ କହିକି ଯେ କେମିତି ଲାଗୁଛି ଟେଷ୍ଟ।
ଲାଗୁଛି।
ତାପରେ ସେ ମତେ ଜଣେଇଲେ କି ଯୋଉ ପାର୍ସଲଟା ଯାଇଛି ପାଇଲୁ, କେମିତି ଲାଗିଲା? ମୁଁ କହିଲି, ଆରେ ତମେ ତ କହିବା କଥା ନା। ନା ଏଇଆ ଏଇଆ ତ ମାନେ ଏଇଟା ମୁଁ ଗାଇଜ ଗୋଟେ ଆଡଭର୍ଟାଇଜ ମୁଁ କରୁନି ଏସବୁ ଜିନିଷର, ବଟ୍ ମୁଁ ଅନେଷ୍ଟଲି କହୁଛି, ମୋର ଯୋଉ ଭ୍ୟୁଅର୍ସ ମାନେ ଅଛନ୍ତି ଆଉଟ୍ ଅଫ୍ ଓଡ଼ିଶା, ଖାସ କରି ସ୍ପେସିଫିକଲି ବାଙ୍ଗାଲୁରୁ ଯୋଉମାନେ ଅଛନ୍ତି, ସେମାନେ ପ୍ଲିଜ୍ ଗୋଟେ ଥର ଓଡ଼ିଶା ଫୁଡ ବଜାରରୁ କିଛି ଜିନିଷ ଅର୍ଡର କରନ୍ତୁ। ସେଠି ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ, ମାନେ ଲାଇକ୍ ଏଭ୍ରିଥିଙ୍ଗ, ଓଡ଼ିଶାର ମ୍ୟାକ୍ସିମମ୍ ଅଥେଣ୍ଟିକ୍ ଫୁଡ, ପ୍ରତି ଟାଇପ୍ର ମିଠା, ଛତୁଆ ହେଲା, ମିକ୍ସଚର ହେଲା, ମୁଆଁ ହେଲା, ଆମର ଚୁଡ଼ା, ମୁଢ଼ି, ଏ ସବୁ ଟାଇପ୍ର ମ୍ୟାକ୍ସିମମ୍ ଫୁଡ ଆପଣ ସେଠି ପାଇପାରିବେ and amazing taste, amazing taste. ଆପଣ ପ୍ଲିଜ୍ ଗୋଟେ ଥର ଯାଇକି ଟ୍ରାଏ କରନ୍ତୁ। ହୋମ୍ ଡେଲିଭରି ବି ଅଛି, ହୋମ୍ ଡେଲିଭରି ଯାଆନ୍ତୁ, ଖାଆନ୍ତୁ, ଘରକୁ ମଗାନ୍ତୁ। ମୁଁ ସୁମନର ତାଙ୍କ ଡିସ୍କ୍ରିପସନ୍ ବକ୍ସରେ ନମ୍ବର ବି ଦେଇଦେବି ଓଡ଼ିଶା ଫୁଡ ବଜାର। ତ ପ୍ଲିଜ୍ ଆପଣମାନେ ଅର୍ଡର କରିକି ଗୋଟେ ଥର ଆପଣଙ୍କର ରିଭ୍ୟୁ ଦିଅନ୍ତୁ। Thank you.
Okay, ଏବେ ଆମକୁ ଭୋକ ଲାଗିଲାଣି। ଏବେ ଆମ ପାଖରେ ଛତୁଆ ନାହିଁ, ଆମ ପାଖରେ ଦହିବରା ଅଛି।
ଦହିବରା ଖାଇଲା ବେଳେ ଆମେ ଆପଣଙ୍କୁ ତାର ଅପଡେଟ୍ ଦେବୁ। ୟେସ୍।
ତ ଏଇଠି ରେଡ଼ି ହେଇଗଲା ଆମର ପୁରା ଟେଷ୍ଟି ଟେଷ୍ଟି ଦହିବରା।
Hello, welcome back.
କ'ଣ ଏ କହନ୍ତିନି, ହ୍ୟାଲୋ ଫ୍ରେଣ୍ଡ, ଦହିବରା।
ଫାଇନାଲି ଦହିବରା ଷ୍ଟଲ୍ ପାଖରେ ଭାଇନା ଆମର ଫୁଲ୍ ଦିଟା ଦହିବରା କରିକି ଦେଇ ଦେଇଛନ୍ତି। ଏଇଟା କୋଉ ଜାଗା? ତମାଣ୍ଡୋ। ତମାଣ୍ଡୋ ପାଖରେ ଅଲରେଡ଼ି ପହଞ୍ଚି ଯାଇଛି। ଭାରି ଜୋର ଭୋକ ଲାଗୁଛି, ଚାଲନ୍ତୁ ଦହିବରା ଖାଇଦେବା। ଦହିବରା ଖାଇସାରିଲା ପରେ ପୁଣି ଥରେ ଆପଣମାନଙ୍କ ସହିତ ଆମେ ଦେଖାଦେବା। Bye bye. ଦେଖନ୍ତୁ, ଗୋଟେ ଛୁଆ ଖାଇପାରୁନି। କଣ ରାଗ ହେଇଛି?
ପ୍ରବଳ।
ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ ଅଛି, କିନ୍ତୁ ରାଗ ମୁଁ ଜମା ରାଗ ଖାଏନି।
ହଉ ହଉ, ଟିକେ ଖାଇଦିଅ ଆଉ।
ବଟ୍ ଟେଷ୍ଟ ୱାଇଜ୍ ବହୁତ ଭଲ ଅଛି।
45 ମିନିଟ୍ ହେଲାଣି ଗୋଟେ ଛୁଆ ଦହିବରା ଖାଉଛି। ଏ ଦେଖନ୍ତୁ କେତେ ଅଛି ଆହୁରି, ଖାଲି ସେଉ ମାଗି ମାଗି ଖାଉଛି।
ଦହିବରାରେ ସେଉ ଆଉ ପିଆଜଟା ମସ୍ତ। ବଟ୍ ତମେ କେମିତି ଖାଅ ବିନା ସେଉରେ ମୁଁ ଜାଣିନି, ମାନେ ଖାଇପାରିବ କୁହ ବିନା ସେଉରେ?
Everybody has a different kind of taste. ତ ମୋ ଟେଷ୍ଟଟା ବି ଅଲଗା, ସେଇପାଇଁ ମୁଁ ଖାଇଦିଏ ଆଉ।
ଆଳୁଦମଟା ରାଗ ଅଛି।
ଏଇଟା ଗୁଣ୍ଡଟା, ଏଇଟା ଗୁଣ୍ଡଟା।
ଏବେ ଆମେ ଆଉ କୋଉଠି ରହିବାନି, ଖାଇଦେଲେ ପେଟ ଶାନ୍ତି ହେଇଗଲା।
ଆପଣମାନଙ୍କୁ ବାଟରେ କିଛି କିଛି ଭଲ ସର୍ଟସ୍ ଦେଖେଇବୁ ଯଦି କିଛି ଭଲ ଜାଗା ମିଳିଲା। ଆଣ୍ଡ ଯଦି ବା ମୁଁ ସେ ଜାଗା ବିଷୟରେ କିଛି ଜାଣିଥିବି, ଆପଣମାନଙ୍କୁ ନିହାତି ଭାବରେ ସେ ଜାଗା ବିଷୟରେ କିଛି କିଛି କହିବି।
କିଛି ଜାଣିଥିବ। ଇଏ ହଉଛନ୍ତି ଆମର ମୋ ରିଅଲ ଲାଇଫର ଗୁଗଲ। କିଛି କିଛି ନାହିଁ, ସେ ସବୁ ଜାଣିଥିବେ, କୋଉ ଜାଗା କ'ଣ ପାଇଁ ଫେମସ୍, କୋଉ ଜାଗା କ'ଣ। ମୋତେ ସେଟା ସବୁ କିଛି ମନେ ରହେନି, ବଟ୍ ଇଏ ସବୁ ଜାଗା ଜାଣିଛନ୍ତି। ତ ଆମେ ଏବେ ଯିବା, ବାହାରିବା ଏକାଥରେ ଫାଇନାଲ ଡେଷ୍ଟିନେସନ ଚିଲିକା।
ଚିଲିକା।
ଚାଲ ଚାଲ। କେତେ ଆମ୍ବ ହେଇଛି ଦେଖୁଛ?
ହଁ।
ହଁ।
ଆମ୍ବ ସିଜନ ଆସିଗଲାଣି ଆଉ।
ବାପରେ, ମାନେ କ୍ୟାମେରାରେ ଜଣା ପଡୁନି, ବଟ୍ ସିରିୟସଲି ଗାଇସ୍, ବହୁତ ସାରା ଆମ୍ବ ହେଇଛି। ଏପଟେ ତ ପୁରା ମାନେ ଅଲଗା ପ୍ରକାର ଆମ୍ବ। ବାପରେ, ସବୁ ଖାଲି ଆମ୍ବ ଗଛ ହିଁ ଆମ୍ବ ଗଛ, ଆଣ୍ଡ ହେଇଛି ବି ବହୁତ ସାରା।
ଏ ଦେଖୁନ, ବାପରେ।
ଏ ଆମକୁ ରାଗିବେ ଏଇଠୁ ଆମ୍ବ ନେଲେ।
ଆଉ ଚାଲ, ଏଇଟା ଗୋଟେ ବଗିଚା ହେଇଥିବ ନା।
ହଁ?
ଏଇ ଦେଖ, ଏଇ ଆମ୍ବ।
ଜେଜେ।
କେତେ ଆମ୍ବ ଦେଖ।
ନବା ନବା, ଖାଇବା ଦିଟା।
ଖାଇବାନି।
ଆଉ ଏବେ ନବା ତାହେଲେ, କାହିଁକି ଗରମରେ ଇଏ ଖରାପ। କେତେ ଆମ୍ବ ମା ସାପଲିନ୍, ସେ ଲୋକଟା ଭାବିଥିବ ଏମାନେ ନେବେ ବୋଲି ରହିଲେ।
ନାଇଁ, ନବା ନବା।
ନବା ଯେ, ଗଲାବେଳେ ନବା।
ଏବେଠୁ ନେଲେ ଗାଡ଼ିରେ ରହିକି ଆମେ
ହଁ, ଖରାରେ ସବୁ ଖରାପ।
ଏ ଦେଖିଲ ଆମ୍ବ।
ମୁଁ ଆସିଲେ ତମମାନଙ୍କୁ ଖାଇବି, ବ୍ୟସ୍ତ ହୁଅନି।
ଯେତେବେଳେ ଦରକାର ସେଠି ଫିକ୍ସ କରିବ। ହଁ, ଯୋଉଠି ଦରକାର ଆମ୍ବ ଆମ୍ବ ଶୋ କରୁଛ କି ପୁରା ଶୋ କରୁଛ।
ଆମ୍ବ ଖାଇବା।
ଏଇ ଦେଖ ଆମ୍ବ, ଏଇଟା ସବୁ ଦେଶୀ ଆମ୍ବ।
ତମ ବନ୍ଦ କରିଦେଲ, ଡୋର ବନ୍ଦ କରିଦେଲ। ଏସରି ଗ୍ଲାସ୍। ତମ ଗାଁରେ ପ୍ରବଳ ଆମ୍ବ ପରା?
ବହୁତ, ଆମର ବହୁତ ବଡ଼ ଆମ୍ବ, ମାନେ ଗୁଡ଼ାଏ ଆମ୍ବ ଗଛ ଅଛି।
ମତେ ଦବ ନା ଆଣିକି? ସତ ପ୍ରମିସ୍ କ୍ୟାମେରାରେ?
ଡାହାଣ ହାତରେ, ତମେ ବାଁ ହାତରେ, ଡାହାଣ ହାତରେ ତମକୁ ପ୍ରମିସ୍ କଲି। ମାନେ ମୋ ପ୍ରମିସଟା ତମକୁ ନେଇକି କେତେ ଶକ୍ତ, ମଜବୁତ ତମେ ଭାବି ପାରୁଥିବ।
ବାବାଲୋ। ହଉ।
ଯେଉଁଠି ସାପ୍ଲିନ୍ ଆଉ ମୁଁ ଥିବୁ, ସେଇଠି ଗପର ଅସରନ୍ତି ଭଣ୍ଡାର ବାହାରେ। ସେଥିପାଇଁ ବ୍ଲଗ୍ଟି ବହୁତ ବଡ଼ ହେଇଛି, ତ ମୁଁ ଦୁଇଟା ପାର୍ଟରେ ଛାଡ଼ିବି। ତ ଏଇଟା ଫର୍ଷ୍ଟ ପାର୍ଟ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚିଲିକାରେ। ଏଇଠି ଦେଖନ୍ତୁ। ତ ବହୁତ ଭଲ ଲାଗୁଛି। ଆଣ୍ଡ ସାପ୍ଲିନ୍ ମୋତେ ରାସ୍ତା ସାରା ଚିଡ଼ଉଛନ୍ତି କି ତମେ ଚିଲିକା କେମିତି ଯାଇନ? ମୁଁ କହିଲି, ଆରେ ଯାଇନି ତ ଯାଇନି, ଆଉ ଗୋଟେ କ'ଣ? କିନ୍ତୁ ଫାର୍ଷ୍ଟ ଟାଇମ୍ ଆସି ମୋତେ ବହୁତ ଭଲ ଲାଗୁଛି। ଆଉ ଏବେ ଆମେ ଯିବୁ ଡଙ୍ଗାରେ, ମାନେ ବୋଟ୍ରେ। ତ ସେଇଠି ଦେଖା ହେବ ବୋଟ୍ରେ ଆପଣମାନଙ୍କ ସହିତ।
କାଳିଜାଇ ଦେଖାଯାଉଛି ତମକୁ?
କୋଉଟା? କୋଉଟା କାଳିଜାଇ?
କହୁନ କୋଉଟା କାଳିଜାଇ?
ମୁଁ ପା କହୁଛି ମୁଁ ଆସିନି, ତମେ କେତେ ଥର ମୋତେ ଆଉ କହିବ ମୁଁ ଆସିନି? କୋଉଟା?
ସେଇଠି ଗୋଟେ ଭିତରେ ଦେଖୁଛ?
ଗୋଟେ ସେକେଣ୍ଡ। ସତ କଥା କହିବି, ମୋତେ ବହୁତ ଡର ଲାଗୁଛି, କାହିଁକି ନା ମୋ ମାନେ ନର୍ମାଲି ଯେଉଁ କହନ୍ତି, ମାନେ ଯେଉଁଥିପାଇଁ ଏ ଜାଗା ପ୍ରସିଦ୍ଧ, କାଳିଜାଇ ପ୍ରସିଦ୍ଧ, ଯେମିତି ଆପଣ ଜାଣିଥିବେ କି କାଳିଜାଇ ଏପଟେ ଗଲାବେଳେ ନିଜ ଶାଶୁ ଘରକୁ ଡଙ୍ଗାରେ ଯାହା କିଛି ବି ହେଇଥିଲା ଆଣ୍ଡ ସେ ବୁଡ଼ି ଯାଇଥିଲା, ସେଥିପାଇଁ ଏଇ ଜାଗା ପ୍ରସିଦ୍ଧ। ଆଣ୍ଡ ସେଇଥିପାଇଁ ମୋତେ ଡର ଲାଗୁଛି। ଆଣ୍ଡ ମୋର ଗୋଟେ ବହୁତ ବଡ଼ ୱିକନେସ୍ ପାଣି।
ନାଇଁ, ସବୁ
ମାଲୋ। ତ ଆମେ ଫାଇନାଲି ବାହାରିଲୁ ମା କାଳିଜାଇଙ୍କ ପାଖକୁ। ମୋତେ ଡର ଲାଗୁଥିଲା, ବଟ୍ ମୁଣ୍ଡିଆ ମୁଣ୍ଡିଆ ମାରିକି ବାହାରିଛି, କାହିଁକିନା ମୋର ସବୁଠୁ ବଡ଼ ୱିକନେସ୍ ହେଉଛି ପାଣି। ମୋତେ ପାଣି ଦେଖିଲେ ବହୁତ ଡର ଲାଗେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଠି ଖାଲି ପାଣି ହିଁ ପାଣି। କେତେ ପାଣି! And ଆମର ଏଇଟା ଫର୍ଷ୍ଟ ଟ୍ରିପ୍। ଫର୍ଷ୍ଟ ଟ୍ରିପ୍ ତ ବହୁତ ସାରା ଏକ୍ସପିରିଏନ୍ସ, ମାନେ ଏକା ସାଙ୍ଗରେ ଟିକେ ଦୂର ବାଟକୁ ଫର୍ଷ୍ଟ ଟ୍ରିପ୍, ବୋଟ୍ରେ ଫର୍ଷ୍ଟ, ଆଉ ପାଣିରେ ଫର୍ଷ୍ଟ।
ପାଣିରେ ଫାର୍ଷ୍ଟ। ଅଲରେଡ଼ି ପାଣିରେ ଅଛି, ଆଉ କ'ଣ କହିବି? ଏଥିରେ ବି ବୋଟ୍ର ଇଞ୍ଜିନ୍ ସାଉଣ୍ଡ ଆସୁଛି, ବହୁତ ନଏଜ୍ ହେଉଛି ତ।
ମନ୍ଦିରରେ ଦେଖା।
ଫର୍ଷ୍ଟ ପାର୍ଟ ଏତେ ଲେଟ୍ରେ ଅପଲୋଡ଼ କରିଥିବା ପାଇଁ I am so sorry, but ମୁଁ ନିହାତି ଟ୍ରାଏ କରିବି କି ସେକେଣ୍ଡ ପାର୍ଟ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। So till then, thank you so much and stay tuned.